ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ବ୍ୟକ୍ତି ଅଭିବ୍ୟକ୍ତି କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ବସନ୍ତ କୁମାର ମାଝୀ ସେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ଅତି ଚମତ୍କାର କାର୍ଯ୍ୟକ୍ରମ। ଅନେକଙ୍କର ଅଭିବ୍ୟକ୍ତି ଏବଂ ବ୍ୟକ୍ତି ଭାବରେ ତାଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରିବା ଏ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ଏବଂ ସାହିତ୍ୟିକମାନଙ୍କର ପରିବର୍ତ୍ତିତ ବର୍ତ୍ତମାନର ପରିସ୍ଥିତିରେ କି ପ୍ରକାରର ଦାୟିତ୍ୱ ରହିବା କଥା, ସେ ବିଷୟରେ ଅନେକ ସାହିତ୍ୟିକ ମତବ୍ୟକ୍ତ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବୁଝାଇଛନ୍ତି ବିଷାଦ ଯୋଗୀ ଅର୍ଜୁନଙ୍କୁ, ସାମ୍ନାରେ ଦେଖୁଥିବା ତୋର ଭାଇ, ବନ୍ଧୁ, କୁଟୁମ୍ବ, ଗୁରୁ, ପିତାମହ ଏସବୁ ତୋତେ ଦିଶୁଛି ଅର୍ଜୁନ, ମୋତେ କିନ୍ତୁ ଦିଶୁଛି କେବଳ ଧର୍ମ ପକ୍ଷର ଲୋକ ଏବଂ ଅଧର୍ମ ପକ୍ଷର ଲୋକ। ଆଉ ଧର୍ମ ରକ୍ଷା ନିମନ୍ତେ ମୁଁ ବାରମ୍ବାର ମାନବ ରୂପରେ ଅବତୀର୍ଣ୍ଣ ହୋଇଥାଏ, ଏ ମୋର କର୍ତ୍ତବ୍ୟ। ଆଜି ଆମେ ସମସ୍ତେ ବିଷାଦ ଯୋଗୀ। ବାପା ପୁଅକୁ ଛୁଉଁନି, ପୁଅ ବାପାକୁ ଛୁଉଁନି, ମୁଖାଗ୍ନି ଦେଉନି, ରାମ ନାମ ହରିନାମ ସତ୍ୟ ଶୁଭୁନାହିଁ, ଶ୍ରାଦ୍ଧ ଶୁଦ୍ଧ ପିଣ୍ଡଦାନ କିଛି ହେଉନାହିଁ, ବିଧିମାତ୍ର। କିଏ କାହାର? ବିଚିତ୍ର ଏ ସଂସାରକୁ ମନୁଷ୍ୟ ଏକୁଟିଆ ଆସିଛି, ଏକୁଟିଆ ହିଁ ଯିବ। ବେଲାଳସନ ଦେଖୁଥିଲା କେବଳ ମହାଭାରତ ଯୁଦ୍ଧରେ ସୁଦର୍ଶନ ଚକ୍ର ସମସ୍ତଙ୍କ ବେକ ପାଖରେ ଲାଗିଯାଉଛି, ଆଉ ତାକୁ କିଛି ଦିଶୁନଥିଲା। ନା ଯୁଦ୍ଧରେ କେହି ଲୋକ ଥିଲେ, ନା ଆଉ କେହି ଥିଲେ, କେବଳ ଶ୍ରୀକୃଷ୍ଣ ଏବଂ ତାଙ୍କର ଚକ୍ର। ସେ ପେଶି ଚାଲିଥିଲେ। ଠିକ୍ ସେହିପରି ଗୋଟେ ସମୟରେ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁଠିକି ବ୍ୟକ୍ତ କରିବା ପାଇଁ ଆମ ପାଖରେ ଭାଷା ନାହିଁ। ବ୍ୟକ୍ତି ଅର୍ଥ ଯିଏ ନିଜକୁ ବ୍ୟକ୍ତ କରେ। କେମିତି ଭାବରେ ସେ ବ୍ୟକ୍ତ କରିବ? ତା ଭିତରେ ଦୈହିକ, ମାନସିକ, ବୌଦ୍ଧିକ, ଭାବାତ୍ମକ ଏବଂ ଆତ୍ମିକ ଏଇ ଅଭିବ୍ୟକ୍ତି ଗୁଡ଼ିକ ରହିଛି। ଏ ବିଷୟରେ ତା'ର ଦକ୍ଷତା ମଧ୍ୟ ରହିଛି। ଦୈହିକ ଅବସ୍ଥିତିରେ ମହାମାରୀ କରୋନାର ଲେଲିହାନ ଜିହ୍ୱା ଚାଟି ଯାଉଛି ଆମର ପାରିବାରିକ, ବ୍ୟକ୍ତିଗତ, ସାମାଜିକ ଚଳଣିକୁ। ମନେ ପଡ଼ନ୍ତି ଆଦି ଶଙ୍କରାଚାର୍ଯ୍ୟ, ସିଏ ହିଁ କହିଥିଲେ, କାତେ କାନ୍ତା କସ୍ତେ ପୁତ୍ର, ସଂସାର ଏବ ଅତୀବ ବିଚିତ୍ର। ମହାମାରୀ କରୋନା ଭିତରେ ଆମେ ଏଇ ଜିନିଷକୁ ବର୍ତ୍ତମାନ ଅନୁଭବ କରୁଛୁ। ସ୍ୱାର୍ଥନ୍ଦ ମାନବ ଦୌଡ଼ୁଛି ଯେ ଦୌଡ଼ୁଛି, ଗତିର ବିରାମ ନାହିଁ। ସବୁ ଗତିର ଶେଷ ରହିଛି, କିନ୍ତୁ ସବୁ ଅନ୍ଧାର ପରେ ଆଲୋକ ନିଶ୍ଚୟ ଆସିବ। ସବୁ ଷଡ଼ଙ୍ଗ ଶେଷରେ ଗୋଟିଏ ଆଲୋକର ପଥ ନିଶ୍ଚୟ ଦିଶିବ। ତଥାପି ନିଜ ଅକ୍ତିଆର ଭିତରେ ରଖିବାକୁ ଚାହେଁ ଯଶମାନ, ଧନ ଓ କୀର୍ତ୍ତି। ପାଏ କି? ସେତିକି ମିଳେ ଯେତିକି ମିଳିବାର ଥାଏ। ତା ବୋଲି ଯେ କର୍ମ କରିବ ନାହିଁ, କର୍ମ ତ୍ୟାଗ କରିଦେବ, ସେ କଥା ମଧ୍ୟ ନୁହେଁ। ସତ୍କର୍ମରେ ଲାଗି ରହିବ, ବିବେକ ଅନୁମୋଦିତ କର୍ମ କରିବ। ଏହା ହିଁ ତ ଭଗବତ ଗୀତାର ନିର୍ଦ୍ଦେଶ। କର୍ମ କରିବାର ଅଧିକାର, କର୍ମ କରିବାରେ ଆନନ୍ଦ କେବଳ ତାର ପ୍ରାପ୍ୟ। ଫଳ ଲାଭର ଆଶା ନ ରଖି ସେ କର୍ମ କରିଯିବ। ଆନନ୍ଦ ମନୁଷ୍ୟ ପ୍ରଥମେ ବେଦବାଣୀ ପାଳନ କରୁ, ମନୁର୍ଭବ, ଅର୍ଥାତ୍ ମନୁଷ୍ୟ ନିଜେ ମନୁଷ୍ୟ ହେଉ। ନିଜକୁ ପ୍ରଶ୍ନ କରିବା ଉଚିତ, ଆମେ ମନୁଷ୍ୟ କି? ଆମେ ପଶୁ ସ୍ତରକୁ ଓହ୍ଲାଇ ଯାଇନାହୁଁ କି? ଆମେ ମନୁଷ୍ୟ ଓ ଦେବତା ମଧ୍ୟରେ ସନ୍ତୁଳନ ରକ୍ଷା କରିଛୁ କି? ସେ ପଶୁତ୍ୱକୁ ନିମ୍ନଗାମୀ କରି ମନୁଷ୍ୟତ୍ୱ ଓ ଦେବତ୍ୱ ଉପରେ ସନ୍ତୁଳନ ରକ୍ଷା କରେ, ସେ ହିଁ ମନୁଷ୍ୟ। କିନ୍ତୁ ଅନେକ କ୍ଷେତ୍ରରେ ଏହା ସମ୍ଭବ ହେଉନାହିଁ। ଚାରି ଯୁଗରେ କଳିର ପାଦ ପ୍ରବେଶ କରିଛି। ସତ୍ୟ ଯୁଗରେ କଳିର ପ୍ରବେଶ ଅଧିକାର ନଥିଲା। ତ୍ରେତା ଯୁଗରେ ଏକ ପାଦ, ଦ୍ୱାପର ଯୁଗରେ ଦୁଇ ପାଦ ଏବଂ କଳି ଯୁଗରେ ସମ୍ପୂର୍ଣ୍ଣ ତିନି ପାଦ କିମ୍ବା ଚାରି ପାଦ କଳି ପ୍ରବେଶ କରିଯାଇଛି। ତେଣୁ ଏବେ ଅହଙ୍କାରର ସୀମା ନାହିଁ, ଆତ୍ମବଡ଼ିମାର ସୀମା ନାହିଁ, ଆତ୍ମପ୍ରଚାରର ସୀମା ନାହିଁ, ଉତ୍ତମ ପୁସ୍ତକ ପଠନର ଅଭ୍ୟାସ ନାହିଁ। ନିଜ କଥା, ନିଜ ଲେଖା ଅନ୍ୟମାନଙ୍କୁ ପ୍ରଭାବିତ କରୁ କି ନ କରୁ, ଆମେ କେବଳ କହି ଚାଲିବୁ, ଲେଖି ଚାଲିବୁ। ଯଦି ଲେଖାଟି ଉଚ୍ଚକୋଟୀର ହେଇଥିବ, ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ନିଶ୍ଚୟ। ଯଦି ନ ହୋଇଥିବ, ତାହା ଡଷ୍ଟବିନ୍କୁ ଯିବା ସ୍ଥିର। ଲେଖିବା ପାଇଁ ଉଚ୍ଚକୋଟୀର ଲେଖକମାନଙ୍କୁ, ପୂର୍ବସୂରୀମାନଙ୍କୁ, ପୂର୍ବ ପିଢ଼ିମାନଙ୍କୁ ବେଦ, ବେଦାନ୍ତ, ଉପନିଷଦକୁ ପଠନ କରିବା ଦରକାର। କାରଣ ସେଗୁଡ଼ିକ ଆମ ପାଇଁ ଅମୂଲ୍ୟ ସମ୍ପଦ, ଯାହା ଆମର ପୂର୍ବଜମାନେ ଆମ ପାଇଁ ଛାଡ଼ି ଯାଇଛନ୍ତି। କରୋନାର ଭୟଠାରୁ ଅଧିକ ଭୟଙ୍କର ଆମ ମାନସିକ ପ୍ରଦୂଷଣ।
କରୋନାରେ ଯେଉଁଠି ନିଜ ଜନ୍ମ କଲା ବାପା ମା, ପୁଅ ଝିଅର ସମ୍ପର୍କକୁ ସ୍ଥାନ ମିଳୁନାହିଁ, ସେଠି କେତେକ ଯୁବକ ଶବଦାହ କାର୍ଯ୍ୟରେ ଏବେ ବି ଲାଗି ରହିଛନ୍ତି। ଖାଦ୍ୟ, ମାସ୍କ, ଶୁଖିଲା ଖାଦ୍ୟ ଦେଇ ରୋଗୀମାନଙ୍କ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି। ଏପରି ପରିସ୍ଥିତିରେ ଜଣେ ସାହିତ୍ୟିକ ଭାବରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଓ ସାହସ ଦେବା ନିମନ୍ତେ ଲେଖନୀ ଚାଳନ କରିବା ନିତାନ୍ତ ଦରକାର। ପଣ୍ଡିତ ଗୋପବନ୍ଧୁ ଏବଂ ସତ୍ୟବାଦୀର ପଞ୍ଚସଖା ବିପଦ ବେଳେ ଲୋକଙ୍କୁ ଆଶ୍ୱାସନା ଦେଉଥିଲେ। ସେହି ପ୍ରକାରରେ ଘରେ ଘରେ ପିଲାମାନଙ୍କର ଶିକ୍ଷା ବର୍ତ୍ତମାନ ବ୍ୟାହତ ହୋଇଛି। ଏବେ ଲକ୍ଷ ଲକ୍ଷ ଲୋକ ଚାକିରି ହରେଇ ଦୁସ୍ଥ ଜୀବନ ବଞ୍ଚୁଛନ୍ତି। ଅନେକ ଯୁବକ ଯୁବତୀ ଓ କିଶୋରମାନେ ପାଠ ନ ପଢ଼ି ମାଟ୍ରିକ ପାସ୍ କରୁଛନ୍ତି, ଯୁକ୍ତ 2 ପାସ୍ କରିଯିବେ। ଇତିହାସର ଏ କଥା ଗୁଡ଼ିକ ବିରଳ ଏବଂ ଘରୋଇ ଡାକ୍ତରଖାନାମାନଙ୍କର ଶୋଷଣ, ତା ସାଙ୍ଗକୁ ଔଷଧ ନକଲି, ଗୁଣ୍ଡ ସବୁ ନକଲି, ସବୁଗୁଡ଼ିକ ନକଲି ଏବଂ ଏସବୁ ବ୍ୟକ୍ତିର ହୃଦୟକୁ ଚହଲାଇ ଦେଉଛି। ଲେଖନ୍ତୁ ଭାଇ ଭଉଣୀମାନେ, ୟାର ପ୍ରତିକାର କରିବା ପାଇଁ ଲେଖନ୍ତୁ, କିଛି ନା କିଛି ଲେଖନ୍ତୁ, ଭାବାତ୍ମକ ଅଭିବ୍ୟକ୍ତି ବ୍ୟକ୍ତ କରନ୍ତୁ। ତାହା ହିଁ ହେବ ଆମ ଲେଖକ ସାହିତ୍ୟିକମାନଙ୍କର ଅଭିବ୍ୟକ୍ତି। ତାହା ସମାଜର ତଳ ମଣିଷଟିର ହୃଦୟକୁ ଛୁଇଁଯିବ, ମଲମ ପରି ବୋଳି ହୋଇଯିବ ତା ମନରେ, ତାକୁ ଉଶ୍ୱାସ ଲାଗିବ। ସାହିତ୍ୟ ସମାଜର ଆଇନା। ଆଉ ସାହିତ୍ୟର ଅର୍ଥ ହେଲା ସମାନ ଭାବରେ ହିତ ସାଧନ କରୁଥିବା କଥା ସବୁ। ନିଜ କଥା ଛାଡ଼ି ସମାଜ ସଚେତନତା ବୃଦ୍ଧି ପାଉ। ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହିଥିଲେ, ବିଷାଦ ଛାଡ଼ି ଯୁଦ୍ଧରେ ପ୍ରବୃତ୍ତ ରୁହ, କର୍ମ କର, ଜୀବନ ଯୁଦ୍ଧରେ ହାରିବା ନାହିଁ। ଏ ପ୍ରତିବଦ୍ଧତା ସମାଜ ପ୍ରତି ରହୁ। ସ୍ନେହ, ପ୍ରେମ, ଦୟା, କ୍ଷମା, ଭଲ ପାଇବାରେ ଆତଯାତ ହୁଅନ୍ତୁ ସମସ୍ତ ମାନବ ସମାଜ। ଯେଉଁମାନେ ଆମକୁ ଛାଡ଼ି ଚାଲିଗଲେଣି, ସେମାନଙ୍କୁ ଶ୍ରଦ୍ଧା ସୁମନ ଢାଳିବା ଏବଂ ପରପିଢ଼ି ପାଇଁ ପଞ୍ଚ ମହାଭୂତକୁ ସୁରକ୍ଷିତ କରି ରଖିବା ପାଇଁ ଉପାୟ ଚିନ୍ତା କରାଯାଉ। ଅମ୍ଳଜାନ ପାଇଁ ବୃକ୍ଷରୋପଣ କରାଯାଉ। ନିଜ ଚିନ୍ତା ସ୍ୱାର୍ଥପରତାରୁ ଉତ୍ତରିତ ହୋଇଯାଉ ମାନବାତ୍ମା। ତାହା ହିଁ ହେଉ ଆମ ସମସ୍ତଙ୍କର ଅଭିବ୍ୟକ୍ତି ଆଜି ପାଇଁ। ପ୍ରତ୍ୟେକ ଲେଖକର ଇଏ ଗୋଟିଏ ଗୁରୁଦାୟିତ୍ୱ। ଶେଷ ଗତି ନାହିଁ ମୋର, ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଏ ଅଭିବ୍ୟକ୍ତିଟି କେମିତି ଆପଣଙ୍କୁ ଲାଗିବ ମୁଁ ଜାଣେନି, ତେବେ ଏଇଠି ମୁଁ ଶେଷ କରୁଛି। ନମସ୍କାର।